ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୁନୁ, ଗୁନୁ ଶାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୋବି ଆଳୁ ତରକାରୀ ବନେଇବା। କୋବି ଆଳୁ ତରକାରୀ ବନେଇବା ପାଇଁ ମୁଁ କୋବି ଆଳୁ କାଟିକି ନେଇଯାଇଛି। ଦେଖନ୍ତୁ, ଏମିତି କୋବି ଆଳୁ କାଟି ନେଇଯାଇଛି। ଚାଲନ୍ତୁ ତରକାରୀ ବନେଇବା। କେମିତି କମ୍ ମସଲାରେ ତରକାରୀ ବନେଇବା, ସେଇଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଆପଣ ଚାହିଁଲେ ରସ କଡ଼େଇ କି ଲୁହା କଡ଼େଇ କିଛି ବି ୟୁଜ୍ କରିପାରିବେ। କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ପ୍ରଥମେ କୋବି ଆଳୁକୁ ଭଲସେ ଭାଜିବା। ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଅଲଗା କୌଣସି ତେଲ ବି ନେଇପାରିବେ। ଖାଲି କୋବି ଆଳୁ ଦେଇଛି, ଲୁଣ ହଳଦୀ ମୁଁ ଦେଇନି। କୋବି ଆଳୁକୁ ଖାଲି ଟିକେ ଭାଜିବି। ଦେଖନ୍ତୁ, କୋବି ଆଳୁ ଭାଜି ହେଇଗଲାଣି। ଏବେ ଆମେ ବାହାରକୁ କାଢ଼ି ନେବା। ଏବେ ମସଲା କରିବା। ମସଲା କରିବା ପାଇଁକି ମୁଁ ପିଆଜ ନେଇଛି। ପିଆଜ 3ଟା ମିଡ଼ିୟମ୍ ପିଆଜ ନେଇଛି। କିଛି ରସୁଣ ନେଇଛି, ଗ୍ରେଡ଼୍ କରି ନେଇଛି ରସୁଣ। ଅଦା ବି ଗ୍ରେଡ଼୍ କରି ନେଇଛି। ଏବେ ଚାଲନ୍ତୁ ମସଲା ବନେଇବା। ମୁଁ ସେମ୍ କଡ଼େଇ ନେଇଛି, କିଛି ତେଲ ବି ବଞ୍ଚି ଯାଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ପିଆଜ ଦେବି। ପିଆଜ ଅଧା ଭାଜି ହେଇଗଲାଣି। ମୁଁ ଏବେ ରସୁଣ ଦେବି। ରସୁଣ ବି ଅଧା ଭାଜି ହେଇଗଲାଣି। ଏବେ ଅଦା ଦେବି। ଦେଖନ୍ତୁ, ରସୁଣ ଭଲସେ ଭାଜି ହେଇଯାଇଛି। ଏବେ ଅଦା ଦେବି। ଏବେ ସବୁକୁ ମିଶେଇକି ଭଲସେ ଭାଜିବି। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏବେ ଟିକେ ଆମେ ଗରମ ପାଣି ଦେବା। 2ରୁ 3 ମିନିଟ୍ ପିଆଜ, ରସୁଣ, ଅଦା ସିଝିବା ପାଇଁ ଛାଡ଼ିବା। ପିଆଜ, ରସୁଣ, ଅଦା ସିଝିଗଲାଣି। ଏବେ ଆମେ ଟମାଟୋ ଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟୋ ଗ୍ରେଡ଼୍ କରିନେଇଛି। ଏବେ ମୁଁ ଏଇ ଟମାଟୋକୁ ଦେଇଦେବି। ଏବେ ଆମେ ଗୁଣ୍ଡ ମସଲା ରେଡ଼ି କରିବା। କ'ଣ କ'ଣ ଦେବା? ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଡାଲଚିନି ଗୁଣ୍ଡ ଅଧା ଚାମଚ, ଚିକେନ୍ ପାଉଡ଼ର ଅଧା ଚାମଚ। ସ୍ୱାଦ ହିସାବରେ ଲୁଣ। ଆମେ ଭଲସେ ମିଶେଇବା। ଦେଖନ୍ତୁ, ଏସବୁକୁ ଆମେ ଭଲସେ ମିଶେଇ ନେବା। କାଶ୍ମୀର ଚିଲି, ଦେଖନ୍ତୁ, କଷି ହେଇଗଲାଣି। ଏବେ ଆମେ ପାଣି ଦେଇକି ଘୋଡ଼େଇ ଦେବା। ଆପଣମାନେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାପରେ ମୁଁ ଯାହା ବି ଭିଡ଼ିଓ ବନେଇବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କୋବି ତରକାରୀ ବନିଗଲା। ତ ଆପଣ ଏମିତି ବନାନ୍ତୁ, କମ୍ ଟାଇମ୍ରେ ବି ହେଲା ଆଉ କମ୍ ଖର୍ଚ୍ଚରେ, କମ୍ ତେଲ ମସଲାରେ ବି ହେଲା। ଆପଣ ଆକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ହେଲ୍ଦି ଆର ବାସ୍ନା ବି ବହୁତ ଭଲ ଆସୁଛି। ଦେଖନ୍ତୁ,